ଯଦି ଜଣେ କହିବ ମୁଁ ମର୍ଡର କରିଛି, ପୁଲିସର କାମ ହେଲା establishment of fact, establishment of evidence। ତେଣୁକରି ମର୍ଡର ହେଇଛି, ଆମେ ସବୁବେଳେ କହିବା ବିଏନଏସ୍ ଧାରା କ'ଣ କହିଛି। ବିଏନଏସ୍ ଧାରା 103ରେ ଯଦି ଜଣକୁ ମର୍ଡର ହେଇଛି, ତାକୁ ଲାଇଫ ଇମ୍ପ୍ରିଜନମେଣ୍ଟର, କ୍ୟାପିଟାଲ ପନିଶମେଣ୍ଟର ସୁବିଧା ଅଛି। କିନ୍ତୁ ସେତେବେଳେ ହବ ଯେତେବେଳେ ଆମେ ଷ୍ଟ୍ରଙ୍ଗ ଏଭିଡେନ୍ସ ଆଣି କୋର୍ଟରେ ଏଷ୍ଟାବ୍ଲିଶମେଣ୍ଟ କରିପାରିବା। ଆମେ ଏଷ୍ଟାବ୍ଲିଶ କରିପାରିବା ମର୍ଡରର ଇଣ୍ଟେନସନ କ'ଣ, ମର୍ଡରର ମୋଟିଭ କ'ଣ, କ'ଣ ପାଇଁ ସତ୍ୟବ୍ରତ ତାଙ୍କ ଘରକୁ ଯାଇଥିଲେ। ଆଉ ସେ ଘର ଭିତରେ ଲାଷ୍ଟରେ ତିନି ଜଣ ଥିଲେ, ସତ୍ୟବ୍ରତ ଥିଲେ, ଦିନେଶ ଥିଲେ ଆଉ ଲିଜା ଥିଲେ। ତା ଭିତରୁ ଲିଜା ଆଉ ଦିନେଶ ମିଶିକି ମାରିଛନ୍ତି, କିନ୍ତୁ କ'ଣ ପାଇଁ ମାରିଛନ୍ତି, କାହିଁକି ମାରିଛନ୍ତି, ସେଇଟା ଜାଣିବା ଦରକାର ଅଛି। ଆଉ ସବୁଠୁ ବଡ଼ କଥା ହେଲା weapon discovery of the evidence, ଯୋଉଟା ଆମର କୁହାଯାଏ, ୱିପେନ୍ଟା ପୋଲିସ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିବା ଦରକାର ଅଛି। ଆଉ ଏତିକି ହେଇଗଲେ ମନେ ରଖନ୍ତୁ, ମୁଁ ଯେତିକି ଜାଣିଛି, ସେସନ କୋର୍ଟ ଦ୍ୱାରା ସେମାନେ ଲାଇଫ ଇମ୍ପ୍ରିଜନମେଣ୍ଟ ନହେଲେ ଫାଶୀ, ଏ ଦିଟାରେ ଦଣ୍ଡିତ ହେବେ, ଖସି ପାରିବେ ନାହିଁ। କାରଣ there is no evidences, only the circumstantial evidence, forensic evidence, fingerprint evidence is enough for conviction this accused. So ଏଇ ଭିତରେ ଦୁଇ ଜଣ ପ୍ରାଇମ୍ ଏକ୍ୟୁଜ୍, ଆଉ କେହି ଏକ୍ୟୁଜ୍ ନାହାନ୍ତି ମତେ ଯାହା ଜଣାପଡୁଛି। କାରଣ ଗାଡ଼ି ଯାହାର ଥିଲା, ସେ ଗୋଟେ ତାର ଗାଡ଼ି ନେବା ପାଇଁ ଆସିଥିଲା, ଯେହେତୁ କି ସେ ନିଜକୁ ବଞ୍ଚାଇବା ପାଇଁ ଚାହୁଁଥିଲା। ତ ଗାଡ଼ି ଆକ୍ସିଡେଣ୍ଟ ସହିତ ଏ ମର୍ଡରର କିଛି ରୋଲ ନାହିଁ, ଯେତିକି ମୁଁ ଭାବୁଛି। କିନ୍ତୁ ପୋଲିସ ସେଇ ଭାବରେ ଇନଭେଷ୍ଟିଗେସନ କରିବା ଦରକାର ଯେ କିଏ ସେ ଗାଡ଼ି ବାଲାକୁ ଫୋନ କଲା। ଗାଡ଼ିଟା ରିକଭରି ହେଲା ପରେ, ଆକ୍ସିଡେଣ୍ଟ ହେଲା ପରେ ଗୋଟେ ମର୍ଡର ମିଷ୍ଟ୍ରି ଆମେ ଜାଣିପାରିଲୁ କି ଭୁବନେଶ୍ୱର ରାତି 2ଟାରେ ଏତେ ବଡ଼ ମର୍ଡର ହେଇଯାଇଛି। ତେଣୁକରି ଆଶା କରୁଛି ସବୁ ଦିଗରୁ ଯଦି ପୋଲିସ ଇନଭେଷ୍ଟିଗେସନ କରିବ, ନିଶ୍ଚୟ ପରିବାରକୁ, ଯାହାର ଏତେ ବଡ଼ ପୁଅ ଚାଲିଗଲା, ଯିଏ ଡ୍ରାଇଭର ହେଇକି ଆସିଥିଲା, ନିଶ୍ଚୟ ତାକୁ ନ୍ୟାୟ ମିଳିପାରିବ। ଆଉ ଯୋଉ ଇନଷ୍ଟାଗ୍ରାମ ଦେଖିକି ଭଲ ପାଇବା, ମୁଁ ଆଜି କହିବାକୁ ଚାହୁଁଛି, ଯେଉଁମାନେ ସବୁ ଭଲ ପାଉଛନ୍ତି ଇନଷ୍ଟାଗ୍ରାମ ଦେଖିକିନା ଗୋଟେ ପ୍ରେମ ପ୍ରେମିକା ନିଜକୁ ଅନେକ ଜିନିଷରେ ମୁଁ ଦେଖୁ ସମ୍ପର୍କକୁ ବାନ୍ଧି ଦଉଛନ୍ତି। ଟିକେ ସଚେତନ ହୁଅନ୍ତୁ ଭାଇ ଭଉଣୀମାନେ, ନିଜେ ଦେଖନ୍ତୁ କୋଉ ଭାବରେ ଆମେ ଆଜିର ଟିକେ ଦେଖୁଛୁ ମହିଳାମାନଙ୍କ ଉପରେ ଝିଅମାନେ ସବୁ ମର୍ଡର କରୁଛନ୍ତି, କ୍ରିମିନାଲ ହଉଛନ୍ତି। ପୁଅମାନେ ତ ହଉଥିଲେ, ଆମେ ଜାଣିଥିଲୁ ପୁଅମାନେ ଛୁରୀ ଭୁସି ଦଉଥିଲେ, ବର୍ତ୍ତମାନ ଝିଅମାନେ ମଧ୍ୟ ସେ ଦିଗରେ ଆଗେଇଲେଣି। ତେଣୁକରି ଆଶା କରୁଛି ଏମିତି ମର୍ଡର ମିଷ୍ଟ୍ରି ଆସୁଛି ଯୋଉଥିରେ କି ପୁଲିସ ମାନେ ନାହିଁ, ଆମେ ଓକିଲମାନେ ମଧ୍ୟ ଆଶ୍ଚର୍ଯ୍ୟ ହଉଛୁ, ଝିଅ ଗୋଟେ ବେକ କାଟି ଦଉଛି। ମାନେ କୋଉଠି ନା କୋଉଠି କାହିଁ ସେ ଭିଡିଓ ଯେତେବେଳେ ଆପଣମାନେ ଦେଖିବେ, ପୁଅ ଦୌଡୁଛି, ସତ୍ୟବ୍ରତ ଦୌଡୁଛି, ଆଉ ଆପଣ ଦେଖନ୍ତୁ ସେ ଲିଜାର ଚାଲି, ଯୋଉ ଦୁମ୍ ଦୁମ୍ ଚାଲି, ସେ ବଞ୍ଚିବାକୁ ଚାହୁଁନି, ସିଏ ଚାହୁଁଛି ଆକୁ ମୁଁ ଧରିକି ଆହୁରି ମାରିଦେବି, ଯେତିକି ତା ନିଶ୍ୱାସ ବଞ୍ଚିଛି ସେ କାଳେ କୋଉଠି କହିଦବ, ସେଇ ହିସାବରେ ସେ ତାକୁ ମାନେ ଫଲୋ କରୁଛି। ଆଉ ତା ପଛେ ପଛେ ତାର ଦିନେଶ ତାକୁ ଫଲୋ କରୁଛି। ଏଇ ଗୋଟିଏ ଏଭିଡେନ୍ସ ଯଦି ପୁଲିସ ଦେଖିବେ, ପୁଲିସ ଜାଣିପାରିବେ କୋଉଠି ନା କୋଉଠି ପ୍ରାଇମ ଏକ୍ୟୁଜ ହେଲେ ଲିଜା, ଆଉ ଦିନେଶ ତାକୁ ହେଲ୍ପ କରିଛି ମର୍ଡର କରିବାରେ। ସବୁଠୁ ବଡ ହାତ ହେଲା ଲିଜାର ଅଛି ଏଇ କେସ୍ରୁ, ଯାହା ମୋର ଇନଭେଷ୍ଟିଗେସନ ଅଛି, ମୁଁ ଯାହା ଜାଣିପାରୁଛି। ଆଉ ପୁଲିସର ତଦନ୍ତ ଯଦି ସଠିକ ଭାବରେ କରିବେ, ନିଶ୍ଚୟ ଆଜୀବନ କାରାଦଣ୍ଡ ନହେଲେ ଫାଶୀ ଦଣ୍ଡ ମିଳିବ ଏଇ ବ୍ରୁଟାଲି ମର୍ଡର ସତ୍ୟବ୍ରତଙ୍କ ଘଟଣାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।